ମଦ୍ୟପାନ କରି ବିଦ୍ୟାଳୟରେ ପଶି ଯୁବକର ଉନ୍ମୁକ୍ତ କାଣ୍ଡ। ସେହି ଗ୍ରାମର ଅନିରୁଦ୍ଧ ନାମକ ବ୍ୟକ୍ତି ବିଦ୍ୟାଳୟରେ ପାଚେରୀ ନଥିବାରୁ ସ୍କୁଲରେ ପଶି 10 ଜଣ ଶିଶୁକୁ ଏକ ବାଉଁଶ ବାଡ଼ିରେ ପିଟି ଆହତ କରିଛନ୍ତି। ତା ସହିତ ଏହି ବିଦ୍ୟାଳୟରେ 5ଟି ଶ୍ରେଣୀ ଥିବାବେଳେ ମାତ୍ର ଜଣେ ଶିକ୍ଷକ ଥିବାରୁ ଏହାର ପ୍ରତିରୋଧ କରିପାରିନଥିଲେ।
ଆମେ ବସିକି ପାଠ ପଢ଼ୁଥିଲୁ, ଟିକେ ହସିଦେଲୁ ଯାହା ସେ ବାଡ଼େଇଲେ।
କିରେ ବାଡ଼ିରେ ବାଡ଼େଇଲେ?
ଆଜ୍ଞା।
କୋଉଠି ବାଡ଼େଇଲେ?
କାଇ କାନ୍ଧ ପାଖରେ।
ଆମେ ସେଇଠି ସମସ୍ତେ ବସିଥିଲୁ ଝିଅ ଛୁଆ ଗୋଟେ ଲାଇନରେ, ତାଙ୍କର କି ନାହିଁ ରାସ୍ତାରେ ଯାଉଥିଲେ ପିଟିଲେ।
ସ୍କୁଲରେ ପିଟିଲା ନା ରାସ୍ତାରେ ପିଟିଲା?
ସ୍କୁଲ।
ଆଉ ସାର୍ ନଥିଲେ କି?
ଥିଲେ।
ଆଉ ସାର୍ କ'ଣ କହିଲେ?
ସାର୍ ସେଇଠି ବସିଥିଲେ, ତାଙ୍କର ଆସିକିନି ପିଟିଲେ।
ହଁ, ସେଇଟା ମୁଁ ତ ଏବେ ମାସେ ହେଲା ଜଏନ୍ କଲି, ଆଉ ଏଠି ଏକା ଅଛି ମୁଁ। ଆଉ ଜଣେ ଟିଚର୍ ଦେଲେ ସୁବିଧା ହୁଅନ୍ତା ସେଇ ସବୁ ଜିନିଷଟା କଣ୍ଟ୍ରୋଲ୍ କରିବା ପାଇଁ। ଆଉ ଏଠି ବାଉଣ୍ଡରୀ ବି ନାହିଁ, ଆଉ ପିଲାଙ୍କୁ କଣ୍ଟ୍ରୋଲ୍ କରିବାକୁ ଜଣେ ଶିକ୍ଷକ 5 ଜଣ 5ଟା କ୍ଲାସ୍କୁ କଣ୍ଟ୍ରୋଲ୍ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ଆମ CRCଙ୍କୁ ଜଣେଇଥିଲି, ସେତେବେଳେ 4ଟା ପାରି ଯାଇଥିଲା। ମୁଁ କହିଲି ପରେ ଜଣେଇବି, ଆଉ ବର୍ତ୍ତମାନ ଗାଁ ବାଲାଙ୍କୁ ସବୁ ଆଗେ ଡାକେ, ମିଟିଂ କଲା ପରେ ମୁଁ ତାପରେ ଯାହା। ଆଉ ବିଓଙ୍କୁ ଆଜି ଜଣେଇଥିଲି। ଶିକ୍ଷକ ମୁଁ ତ ବାରମ୍ବାର କହୁଛି ଏଠି ଜଏନ୍ କରିବା ପାଖରୁ ଆଉ ଜଣେ ଶିକ୍ଷକ ଦିଅନ୍ତୁ, ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ସେଇ ଯେଉଁ ମୋ ସ୍କୁଲ ଅଭିଯାନ ପାଇଁ ସେଠି ବି ପଇସା ଉଠାଯିବ ଆଉ ପଇସା ରଖାଯିବ ଏବଂ ଆଉ ଅନ୍ୟାନ୍ୟ କାମ ପାଇଁ ବହୁତ ଅସୁବିଧା ହେଉଛି। ମୁଁ ବ୍ୟାଙ୍କ ଯାଇପାରୁନି, ମିଟିଂ ଯାଇପାରୁନି, ଆଉ ଗୋଟେ ମିଟିଂ ବି ଡାକିକି ବି କମିଟି ବାଲାଙ୍କୁ ମିଟିଂ କରିପାରୁନି। ଏଇସବୁ ପ୍ରୋବ୍ଲେମ୍ ହେଉଛି।
ଉକ୍ତ ଯୁବକ ଧମକ ଦେଇ ସେଠାରୁ ଚାଲିଯାଇଥିଲେ। ତାପରେ ସ୍କୁଲ ଶିକ୍ଷକ ଏ ବିଷୟରେ ବିଡିଓଙ୍କୁ ଜଣାଇଥିଲେ। ଏ ବିଷୟରେ ବିଡିଓ ଭାଗୀରଥି ମହାନ୍ତି ଖବର ପାଇ ସ୍କୁଲ ଶିକ୍ଷକଙ୍କ ସହିତ ସ୍କୁଲକୁ ଯାଇ ଏହାର ତଦନ୍ତ କରିଛନ୍ତି ଏବଂ ଏହାର ପୁନରାବୃତ୍ତି ଯେପରି ନ ହୁଏ ସେ ବିଷୟରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ସୂଚନା ଆମେ ପାଇଲୁ ରାତିରେ ଯେ ସେ ଜଣେ କିଏ ବାହାରିଆ ଲୋକ ରୁମ୍ ଭିତରେ ପଶିକି ଟିକେ ପିଲାଙ୍କୁ କ'ଣ ପିଟି ଦେଇଛନ୍ତି। ତେଣୁ ଆମେ ସକାଳୁ ଆମ ବିଓ ସାର୍ଙ୍କୁ ଧରିକି ମୁଁ ଆସିକି ପହଞ୍ଚିଲି ସ୍କୁଲରେ କ'ଣ ହେଇଛି ଜାଣିବା ପାଇଁ। ଯେ ଯାହା ହଉ, ଆସିଲା ବେଳକୁ ସବୁ କମିଟିମାନଙ୍କୁ ସାର୍ମାନେ ଡାକି, ଇଏ ଆମର ହେଡ଼ମାଷ୍ଟର ଯିଏ ଥିଲେ ସେ ଡାକିଥିଲେ ଏବଂ ସେ ଲୋକକୁ ମଧ୍ୟ ଆଣିଥିଲେ। ଆମେ ଦେଖିଲୁ ଯେ ସେ ଅନ୍ୟାୟ ଭାବରେ ପିଲାଙ୍କୁ ପିଟିଛି। ତେଣୁ ଆମେ ତାକୁ ଟିକେ କଲୁ ଏବଂ ଗାଁ ଲୋକଙ୍କ ସହିତ ଡିସ୍କସନ୍ କଲୁ। ସେମାନଙ୍କୁ କହିଲୁ ଯେ ତାର ଆଇନରେ ଆଶ୍ରୟ ନେବା ପାଇଁ ରିଜଲ୍ୟୁସନ୍ କରି ଥାନାରେ ଏଫଆଇଆର୍ ଦେବା ପାଇଁ ଯୋଜନା କଲୁ। ଆଉ ଏମିତି ନହେବ ଯେମିତି, ସେଟାକୁ ମଧ୍ୟ କେମିତି କରାଯାଇପାରିବ ସେ ବିଷୟରେ ସେ ପ୍ରଧାନ ଶିକ୍ଷକଙ୍କୁ କହିକି ତାଗିଦ କରିକି ଯାଉଛୁ।
ସାର୍, ଖବର ପାଉଛୁ ସାର୍, ଏଠି ସାର୍ ଜଣେ ଶିକ୍ଷକରେ ସ୍କୁଲ ଚାଲିଛି।
ହଁ, ଜଣେ ଶିକ୍ଷକ। ଆମେ ଆଜି ସେ ଆଉ ଜଣେ ଶିକ୍ଷକଙ୍କୁ ଦେଇଦେଉଛୁ, କାହିଁକିନା ଯେହେତୁ ଏଇ ଯେଉଁ ପ୍ରମୋସନ୍ ହେଲା, ସେ ପ୍ରମୋସନ୍ରେ ଜଣେ ଟିଚର ଯାଇଥିଲେ ଭାରି। ତେଣୁ ଆମର ତ ନୂଆ ସାର୍ ଆସିଲେ, ତେଣୁ ସେଇଥିପାଇଁ ଟିକେ 2-3 ଦିନ ଲେଟ୍ ହେଇଯାଇଛି। ଆମେ ଆଜି ସେ ସାର୍ଙ୍କୁ, ଆଉ ଜଣେ ସାର୍ଙ୍କୁ ଏଠି କ୍ଲାସ୍ ଟେକ୍ କ୍ଲାସ୍ କରିକି ଦେଇଦେଉଛୁ।
ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, BSTV Odisha.
ମୋର ଛୁଆ ତୃତୀୟ ଶ୍ରେଣୀ ପଢ଼ୁଛି, ଯାହାଦ୍ୱାରା କି ଆମର ଏଇ ସ୍କୁଲରେ ଗୋଟେ ମାଷ୍ଟର ନାହିଁ, ଗୋଟେ ମାଷ୍ଟର ଅଛି। ଗୋଟେ ମାଷ୍ଟର ଯଦି ଅଛି, ସେ ଛୁଆକୁ କଣ୍ଟ୍ରୋଲ କରି ରଖିପାରୁନାହାନ୍ତି, ଯାହାଦ୍ୱାରା କି ମୁଁ କାଲି ଆସିକି ସ୍କୁଲକୁ ପଶିକି ମୁଁ ଛୁଆମାନଙ୍କୁ ବାଡ଼େଇଛେଁ। ବାଡ଼େଇଲା ପରେ ଆମର ଗାଁ କମିଟି ଯେତିକି ପିଲା ବାଡ଼େଇବାର କାରଣ ହେଉଛି ଛୁଆମାନେ ଉତ୍ପାତ କରୁଥିଲେ, ସାର୍ ଏକୁଟିଆ ଅଛନ୍ତି, ସେ ସମ୍ଭାଳି ପାରିଲେନି।
କାହିଁକି ବାଡ଼େଇଲ କାହିଁକି?
ଲାଷ୍ଟକୁ ମୁଁ ଆସିକି ମୁଁ ପିଟି ପୁଟା ଦେଇଛେଁ ଛୁଆକୁ। ବାସ୍, ପିଟି ପୁଟା ଦେଲା ପରେ ସାର୍ମାନେ ସମସ୍ତେ ହ୍ୟାଣ୍ଡେଲ୍ ନେଲେ। ହ୍ୟାଣ୍ଡେଲ୍ ନେଇ ସାରିକି ଗାଁ 5 ଭାଇ ଆମେ ମିଶିକି ଆଜି ଗୋଟେ ମିଟିଂ କରୁଛୁ, ଆମର ସ୍କୁଲକୁ ଆଉ ଜଣେ ମାଷ୍ଟର ଆସୁ, ଯାହାଦ୍ୱାରା କି ଆମର ଯେମିତି ଛୁଆମାନେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ, ଯାହାଦ୍ୱାରା କି ଛୁଆମାନେ ଆମର ବାଳୁଙ୍ଗା ହେବେ ନାହିଁ। ମୁଁ ସେଇଟା ଅନୁରୋଧ କରୁଛି।
ଯେ ବାଳୁଙ୍ଗା ହେବେ ନାହିଁ ଯେ ତୁମେ ଛୁଆମାନଙ୍କୁ ପିଟିବାର ଅଧିକାର ତୁମକୁ ଦେଲା କିଏ?
ନାଇଁ, ମୋତେ କେହି ଦେଇନାହିଁ, କିନ୍ତୁ ମୋ ନିଜ ସ୍ୱ ଇଚ୍ଛାରେ ମୁଁ ତାକୁ ପିଟିଛେଁ, ଯାହାଦ୍ୱାରା କି ଗାଁ ଛୁଆକୁ ଯଦି ସେଇ ଭିତରେ ପିଟିଲି ତ ମୋତେ ଗାଁ ଲୋକମାନେ ମୋତେ ଯାହା ହେଟଲିଂ କଲେ ସେଇଟା ମୁଁ ଠିକ୍ ଜାଣୁଛେ ଯେ ମୁଁ ପିଟିଲି କି ପାଇଁ, ମୁଁ ଏଇନା ଅନୁତାପ କରୁଛେ କି ପାଇଁ।
ଯେ କେତେ କାଲି ଆପଣ ପିଇଥିଲେ?
କାଲି ମୁଁ ମନ ଇଚ୍ଛା ପିଇଥିଲି ଆଜ୍ଞା।
ଓ, ମାନେ ମଦ ପିଇକି ଆସିକି ଛୁଆଙ୍କୁ ବାଡ଼େଇଲ?
ହଁ, ମଦ ପିଇକି ମୁଁ ବାଡ଼େଇଛେ ଛୁଆକୁ, କିନ୍ତୁ ତଥାପି ଛୁଆ ଭଲରେ ଭଲ ଅଛନ୍ତି। ସେମାନେ ଭଲରେ ଭଲ ଯେମିତି ପାଠ ପଢ଼ନ୍ତୁ, ତାଙ୍କର ଉନ୍ନତି କରନ୍ତୁ, ମୋର ସେତିକିଟା କାମ, ଆଉ ମୋର କିଛି ନାହିଁ ଆଜ୍ଞା।